ଏ ରୋଗ ମୋତେ ଭାରି କଲବଲ କଲାଣି। ଆଉ ଏ କଷ୍ଟ ସହିପାରୁନି ଠାକୁରେ। ବଞ୍ଚିବା ମରିବା ମୋର ସବୁ ସମାନ ହେଇଗଲାଣି। ହେ ଈଶ୍ୱର, ମୋତେ ପାରି କର। ଏମିତି ମରି ମରି ବଞ୍ଚିବାଠୁ ଭଲ ତୁମେ ମୋତେ ତୁମ ପାଖକୁ ନେଇଯାଅ। ନେଇଯାଅ ଠାକୁର, ନେଇଯାଅ ମୋତେ। ଯନ୍ତ୍ରଣାରେ ଛଟପଟ ହୋଇ ଈଶ୍ୱରଙ୍କୁ ଗୁହାରି କରୁଥିବା ଏ ମହିଳା ଜଣକ ହେଉଛନ୍ତି ସୁକାନ୍ତି ଜେନା। ଘର ଯାଜପୁର ଜିଲ୍ଲା ବରୀ ଔରଙ୍ଗାବାଦ କଣ୍ଠପୋଇ ଗାଁରେ। ସୁକାନ୍ତି ଆଶା ଦିଦି କହିଲେ ଗାଁର ପିଲାଠୁ ବଡ଼ ସମସ୍ତେ ଜାଣନ୍ତି। ବର୍ଷା ହେଉ କି ଖରା ଅବା ବନ୍ୟା ହେଉ କି ବାତ୍ୟା, କାହାକୁ ଖାତିର ନ କରି ନିଜର ପିଲା ଛୁଆକୁ ଘରେ ଛାଡ଼ି ଗାଁ ଗାଁ ବୁଲି ଶିଶୁ ଓ ମାଆମାନଙ୍କ ସମସ୍ୟା ବୁଝୁଥିଲେ ସୁକାନ୍ତି। କରୋନା ସମୟରେ ଯେତେବେଳେ କେହି ଘରୁ ବାହାରୁ ନଥିଲେ, ସେହି ସମୟରେ କିନ୍ତୁ ସୁକାନ୍ତି ଘରେ ଘରେ ବୁଲି ସଚେତନତାର ବାର୍ତ୍ତା ବାଣ୍ଟୁଥିଲେ। କିନ୍ତୁ ଆଜି ଭାଗ୍ୟ ପୂରା ବଦଳି ଯାଇଛି। 3 ମାସ ଧରି କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ହୋଇ ଘରେ ପଡ଼ି ରହିଛନ୍ତି ସୁକାନ୍ତି। ଚିକିତ୍ସା ପାଇଁ ଦରକାର ଲକ୍ଷାଧିକ ଟଙ୍କା। ଯାହା ସମ୍ବଳ ଥିଲା ସବୁ ତ ସରିଗଲାଣି। ଏବେ ଘର ଚଳିବା କଷ୍ଟସାଧ୍ୟ ହୋଇଗଲାଣି। ସେପଟେ ମାଆର ଏପରି ଅବସ୍ଥା ଦେଖି ଝିଅଟି ମଧ୍ୟ କାନ୍ଦି କାନ୍ଦି ଭଗବାନଙ୍କୁ ଗୁହାରି କରୁଛି, ହେ ଭଗବାନ, ମୋ ମାଆକୁ ଭଲ କରିଦିଅ।
ଭଗବାନ, ମୋ ମାଆକୁ ବଞ୍ଚେଇ ଦିଅ। ମୋ ମା ବିନା ଆମେ ବଞ୍ଚି ପାରିବୁନି। ପ୍ଲିଜ୍ ଭଗବାନ, ଦୟା କର ପ୍ରଭୁ, ମୋ ମାଆକୁ ବଞ୍ଚେଇ ଦିଅ। ମୋ ମା ବିନା ଆମେ କିଛି ବି ନୁହଁ। ମୋ ମାଆକୁ ଠିକ୍ କରିଦିଅ ଭଗବାନ।
ବେଡ଼ରେ ଯିଏ ପଡ଼ିଛି ମୋ ସ୍ତ୍ରୀ, ସିଏ ବର୍ତ୍ତମାନ ଆମର କ୍ୟାନ୍ସର ଯେଉଁ କହୁଛନ୍ତି ଗ୍ରନ୍ଥି କର୍କଟରେ ଆକ୍ରାନ୍ତ। 3-4 ମାସ ହେଲାଣି ମେଡ଼ିକାଲରେ ପଡ଼ି ପଡ଼ି ବର୍ତ୍ତମାନ ଆମେ ଘରକୁ ନେଇକି ଆସିଲୁ। ଆଉ ତା ଜୀବନ ସାରା ସେ ଲୋକ ସେବାରେ ଆଶାକର୍ମୀ ଥିବା ଭିତରେ ମାନେ ଘର ପିଲା ଛୁଆଙ୍କ ଦାୟିତ୍ୱ ନ ନେଇ ଲୋକ ସେବା କରି ଆସୁଥିଲା। ବର୍ତ୍ତମାନ ସବୁ ଗାଁ ସାରା ଲୋକ ତାକୁ ମାନେ ମେଡ଼ିକାଲ ପରା ଦିନୁ ତା କାନ୍ଦା ବୋବାଳି କରି ଠାକୁର ପାଖରେ ମାନସିକ ସବୁ କଲା ଭିତରେ ବି ଆମେ ମେଡ଼ିକାଲ ଆମକୁ ହାରାସମେଣ୍ଟ କରୁଛି। କରିବା ଭିତରେ ଡିସଚାର୍ଜ କରିଦେଲେ। କହିଲେ, ତମେ ଯଦି ଭଲ ହେବାକୁ ଚାହୁଁଛ ତାହେଲେ ବମ୍ବେ ମୁମ୍ବାଇ ମେମୋରିଆଲ ହସ୍ପିଟାଲ, କ୍ୟାନ୍ସର ହସ୍ପିଟାଲକୁ ନେଇଯାଅ। ମୋର ତ ଏତେ ସମର୍ଥ ନାହିଁ। ଛୁଆ 2 ଜଣ ପାଠ ପଢ଼ୁଛନ୍ତି, ତାଙ୍କ ଦାୟିତ୍ୱ ବୁଝିବା ସହିତ ମାନେ ମୋ ପରିବାର ଚଳିବା ମୋ ପାଇଁ ବହୁତ କଷ୍ଟ। ତା ଭିତରେ ଏଇ ଯେଉଁ ଦୁର୍ଘଟଣା ମାନେ ମୋ ଜୀବନର ମାନେ ଏତେ 3 ମାସ ମୋ ଖାଇବା ପିଇବା ମାନସିକ ସ୍ଥିତି ଖରାପ ହେଇଯାଇଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ପରିସ୍ଥିତିରେ ମୋ ସ୍ତ୍ରୀକୁ ଭଲ ହେବା ପାଇଁ କୌଣସି ସାହାଯ୍ୟ ସହଯୋଗର ହାତ ବଢ଼ିଲେ ମୁଁ ବହୁତ ଭଗବାନଙ୍କ ପାଖରେ କୃତଜ୍ଞ ହେବା ସହିତ ଆପଣମାନଙ୍କ ପାଖରେ ଚିରକୃତଜ୍ଞ ହୋଇ ରହିବି।
ସବୁଠୁ ବଡ଼ ବିଡ଼ମ୍ବନାର ବିଷୟ, ସୁକାନ୍ତି ଦୀର୍ଘ ବର୍ଷ ଧରି ସ୍ୱାସ୍ଥ୍ୟ ବିଭାଗରେ କାମ କରୁଥିବା ବେଳେ ସ୍ୱାସ୍ଥ୍ୟ ବିଭାଗର କୌଣସି ଅଧିକାରୀଙ୍କର ଏପର୍ଯ୍ୟନ୍ତ କିନ୍ତୁ ଦେଖା ନାହିଁ।
ସରକାର ତାଙ୍କୁ ତାଙ୍କର ପାରିଶ୍ରମିକ ଯାହା ଦିଅନ୍ତୁ ନା କାହିଁକି, ମୋର ଅନୁଭବ ହେଉଛି ସେମାନେ ଯେତେବେଳେ କୌଣସି ଶାରୀରିକ ଅସୁସ୍ଥତା ଅନୁଭବ କରୁଛନ୍ତି, ସେମାନଙ୍କର ସେବା ନିମନ୍ତେ ସରକାର ନିଶ୍ଚିତ ଭାବରେ ସାହାଯ୍ୟ ସହଯୋଗ ଯୋଗାଇବା ଏକାନ୍ତ ଜରୁରୀ। ଆମ ଅଞ୍ଚଳରେ ଥିବା, ଆମ ଗାଁରେ ଥିବା ସୁକାନ୍ତି ଜେନା ଜଣେ ଆଶାକର୍ମୀ ଥିଲେ। ସେ ବର୍ତ୍ତମାନ ଏକ ବଡ଼ ଧରଣର ରୋଗରେ ଆକ୍ରାନ୍ତ ହେଇ ସ୍ୱାସ୍ଥ୍ୟ ସେବା ନିମନ୍ତେ ଆର୍ଥିକ ଦୁରବସ୍ଥା ହେତୁ ସେ ବଡ଼ ଡାକ୍ତରଖାନା ଯାଇପାରୁନାହାନ୍ତି କି ଚିକିତ୍ସାର ସୁବିଧା କରିପାରୁନାହାନ୍ତି। ଦୁଃଖ ଏବଂ କଷ୍ଟରେ ସେ ଜୀବନ ବିତାଉଛନ୍ତି। ମୁଁ ମୋ ତରଫରୁ ଏବଂ ଅଞ୍ଚଳବାସୀଙ୍କ ତରଫରୁ ବିନମ୍ର ନିବେଦନ କରିବି, ସରକାର ତାଙ୍କର ଦୁଃଖ ଦୂର କରିବା ପାଇଁ, ତାଙ୍କୁ ଶୀଘ୍ର ଆରୋଗ୍ୟ କରିବା ପାଇଁ ସରକାରୀ ସାହାଯ୍ୟ ସହଯୋଗ ଦେବା ସହିତ ଅନ୍ୟ ବଦାନ୍ୟ ବ୍ୟକ୍ତିମାନଙ୍କୁ ମୁଁ ମଧ୍ୟ ନିବେଦନ କରିବି, ସେମାନେ ମଧ୍ୟ ଜଣେ ଆଶାକର୍ମୀଙ୍କ ଜୀବନ ବଞ୍ଚିଲେ ସେ ଆଉ 50ଟା 100ଟା ମା ଏବଂ ଶିଶୁମାନଙ୍କର ଜୀବନ ବଞ୍ଚେଇବେ। ଏହି ଆଶା ଏବଂ ଭରସା ନେଇ ସମସ୍ତେ ସାହାଯ୍ୟ ସହଯୋଗ କରନ୍ତୁ।
ତେବେ ଖବର ପ୍ରସାରଣ ପରେ ଦେଖିବାକୁ ବାକି ରହିଲା କେବେ ନଜର ପଡୁଛି ସ୍ଥାନୀୟ ପ୍ରଶାସନର। ତେବେ ଯଦି କେହି ସହୃଦୟ ବ୍ୟକ୍ତି ସୁକାନ୍ତିଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଏଇ ନମ୍ବରରେ 6370008047ରେ ଯୋଗାଯୋଗ କରି ସାହାଯ୍ୟ କରିପାରିବେ। ଯାଜପୁର ବରୀରୁ ପ୍ରଶାନ୍ତ ତ୍ରିବେଦୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।